ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ଆଜି ସକାଳୁ ଉଠି ମୋ ନିତ୍ୟକର୍ମ ସାରି ବର୍ତ୍ତମାନ ମୋ ଝିଅର ଏକ୍ଜାମ୍ ଚାଲିଛି। ମୋ ଝିଅ ବର୍ତ୍ତମାନ ତା ପାଇଁ ପରଟାକୁ ତରକାରୀ ସେ ଖାଇକି, ପାଲଙ୍ଗ ପରଟାକୁ ତରକାରୀ ଖାଇକି ମୋ ଝିଅ ଯିବ ଆଜି ପରୀକ୍ଷା ଏକ୍ଜାମ୍ ଦେବା ପାଇଁ। ସିଏ ଗଲା, ମୁଁ ଆସିକି ଟିକେ ଚାହା ପିଇ ଦେଇଥିଲି। ଏଇ ଦେଖନ୍ତୁ, ମୁଁ ବର୍ତ୍ତମାନ ଚାହା ପିଉଛି। ଝିଅ ସେପଟେ ଖାଉଛି, ମୁଁ ଏପଟେ ଚାହା ପିଉଛି। ଚାହା ପିଇ ସାରିଲା ପରେ ମୁଁ ମୋର ହେଇ ଗଲି ଝିଅକୁ ଛାଡ଼ିବା ପାଇଁ। ହେଇ ତା'ର ଅଟୋ ଆସିଲା, ମୁଁ ତାକୁ ଅଟୋରେ ବସେଇ ଦେଇକି ବର୍ତ୍ତମାନ ଆସିଲି। ଝିଅ ପଳେଇଲା, ମୁଁ ଟିକେ ଫାଙ୍କା। ଏଥର ମୋର ଅନ୍ୟାନ୍ୟ ନିତ୍ୟକର୍ମ, ଆଉ ଗୋଟେ ଛୁଆ ଫେରେ ତା'ର ଏକ୍ଜାମ୍, ଆଉ ଗୋଟେ ଛୁଆ, ଏମିତି ସବୁ ତାଙ୍କର ସବୁ ଚାଲିବ। ଆଗେ ସାନ ଝିଅ ପଳେଇଲା ଆଗେ, ତାପରେ ଏଇନାକେ ଏମାନେ ସବୁ ଯିବେ। ଆଉ ତାକୁ ହେଇ ଦେଖନ୍ତୁ, ଆମର ଏଇଟା 55 ରାଜପଥ, ଦେଖିପାରୁଥିବେ କେମିତିଆ, କେତେ ଗାଡ଼ି ଫାଡ଼ି କେମିତି କ'ଣ ସବୁ ଯାଉଛି। ଏଇ ଝିଅକୁ ଛାଡ଼ିକି, ହେଇ ଦେଖନ୍ତୁ, ଝିଅକୁ ଛାଡ଼ିକି ମୁଁ ଆସିଲି। ତାପରେ ଆଜି ଗୋଟେ ମୁଁ ତ ଜାଣିଥିବେ, ରେଣ୍ଟରେ ଯିଏ ଘର କରିକି ରହିଛି ତାଠୁ ଭାଗ୍ୟବାନ କେହି ନାହିଁ। ଆଉ ଯିଏ ଭଡ଼ାରେ ରହିଛି, ରେଣ୍ଟରେ ରହୁଛି, ତା'ର କେତେ ଦୁଃଖ, କେଉଁ ସମୟରେ ମାଲିକ କ'ଣ କହିବ, ଘର ଛାଡ଼ କ'ଣ। ମୁଁ ବର୍ତ୍ତମାନ ମଝିଆ ଝିଅକୁ ନେଇକି ବାହାରି ପଡ଼ିଲି ଗୋଟେ ଘର ଖୋଜିବା ପାଇଁ। ଏ ଦେଖନ୍ତୁ, ମୁଁ ଯାଉଛି। ବଡ଼ ହଇରାଣ, ହଜବେଣ୍ଡ ନାହାନ୍ତି। ଏଇ ଛୋଟ ଛୋଟ ଛୁଆଙ୍କୁ ଧରିକି ଘର ସିଫ୍ଟ କରିବା କେତେ କଷ୍ଟ ଆପଣମାନେ ଜାଣିଥିବେ। ଆଉ ମୋର ତ ସେଇ ଦୁଃଖ ଯାଉନି, କ'ଣ କରିବି? ଭଗବାନ କେବେ ମୋ ଭାଗ୍ୟରେ ଦୁଃଖ ଦେବେ। ଆଉ ସେଠୁ ଖାଲି ଭାତ ଟିକେ କରିଦେଇକି ପଳେଇଥିଲି। ଆସିଲା ବେଳକୁ ମୋ ସାନ ଝିଅ ପଳେଇ ଆସିଛି ଏକ୍ଜାମ୍ରୁ, ଆସିକି ଦୁଆର ମୁହଁରେ ଠିଆ ହେଇଥିଲା। ବାବାରେ କି ରାଗ, ମାମା କ'ଣ କରୁଛୁ, ଶୀଘ୍ର ଦେ। ଆଡ଼ୁ ମୁଁ କ'ଣ କରିବି କ'ଣ କରିବି, ତରତରିକି ଆଜି ସବୁ ପ୍ରକାର ଡାଲି, ମୁଗ, ମସୁର, ହରଡ଼, ବୁଟ ସବୁ ମିକ୍ସ କରି, ମୋର ବୁଟ ଡାଲି ଥିଲା, ପୋକ ଲାଗିଗଲାଣି, ତାକୁ ଖରାରେ ଦେଇଦେମି। ସେ ଯେଉଁ ଥାଳିରେ ଢାଳିଛି, ଚାରି ପ୍ରକାର ଡାଲି ମିଶାଇକି ସାଙ୍ଗେ ସାଙ୍ଗେ ଟିକେ ଡାଲ ଫ୍ରାଏ କରିଦେଲି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଧୁଆ ଧୁଇ କରୁଛି। ଦେଖିପାରୁଥିବେ ମୁଁ କେମିତି କ'ଣ ଡାଲି ଆଜି କରିଛି, ସବୁ ପ୍ରୋସେସିଂ ଆପଣଙ୍କୁ ଦେଖାଇଦେବି। ଏଇ ଦେଖନ୍ତୁ, ଧୁଆ ଧୁଇ କରିଦେଲା ପରେ ଡାଲି ବସେଇଦେବି, ଡାଲ ଫ୍ରାଏ ହେବ।
ଆଳୁ ଛଡ଼େଇ କଣ ଏମିତି ଭାବୁଛୁ ଯେ, କଣ ଭାବୁଛୁ?
ଡାଲି ସହିତ ଆଉ କ'ଣ କରିବି? ସବୁବେଳେ ତ ମୁଁ ଗୋଟେ ଗୁଳିରେ ଦୁଇଟା ଶିକାର କରେ। ଡାଲିରେ ଆଳୁ ବାଇଗଣ ସବୁ ସିଝେଇ ଦେଇଥିଲି। ଆଉ ତାକୁ ଏଇ ଦେଖନ୍ତୁ, ଧୋଉଛି ଆଳୁ, ତାକୁ ସିଝେଇ ଦେଇକି ଏକାଥରେ ଆଳୁ ବାଇଗଣ ଟମାଟୋ ଦେଇକି ଭର୍ତ୍ତା କରିଦେବି। ଡାଲିରେ ସବୁ ପ୍ରକାର ଇଏ ବି ସୁଦ୍ଧା ଡାଲି, ତା ସାଙ୍ଗରେ ଆଳୁ ସବୁ, ବାଇଗଣ, ତା ସାଙ୍ଗରେ ଟମାଟୋ ବି କାଟିକି ସବୁ ପକାଇ ଦେଇକି ଏ ଦେଖୁଥିବେ ସିଝେଇଦେମି। ମୋ ଝିଅ ଗୋଟେ ମୋତେ ପ୍ରଶ୍ନ ପଚାରୁଛି। ସେ କହୁଛି, ମା ତ ହୁଣ୍ଡି ଜାଣିନି କିଛି, ପଚାରିଲା। ମୁଁ ସତରେ ବି ସତ ଆନ୍ସର୍ଟା ଦେଇପାରିଲିନି। ଦେଖିପାରୁଥିବେ ମୋ ଝିଅ କ'ଣ ପଚାରିଛି।
ଗୋଟେ କୋଶ୍ଚିନ୍ ପଚାରିବି, ଆନ୍ସର୍ ଦେଇପାରିବୁ?
ହଁ, ପଚାରୁନୁ।
କହିଲୁ, ଲୋକମାନେ କୋଉଥିରେ କଥା ହୁଅନ୍ତି?
କୋଉଥିରେ? ଏଟା କ'ଣ ଜାଣିନି? ମୋବାଇଲ ଯୁଗ ହେଲାଣି ବା, ମୋବାଇଲରେ କଥା ହବୁ। ତୋ ସାଙ୍ଗ ତୁ କଟକରେ ଥିବୁ, ମୁଁ ଅନୁଗୁଳରେ ଥିବି, ମୋବାଇଲରେ କଥା ହେମି।
ନାଇଁ, ସେଟା ହଉଛି ପାଟି।
ଓହୋ, ସରି ସରି ସରି।
ମା, ଆଜି କଣ ଏତେ ଟମାଟୋ ପୁରା ରଖିଛୁ, ପୁରା ରେଡ୍ ରେଡ୍ ନାଲି ନାଲି ଟମାଟୋ?
ଆଉ ତା ସାଙ୍ଗକୁ ଚେରି ଟମାଟୋ। ଏଇଟା ଆଜି ଟିକେ ଟମାଟୋର ଗୋଟେ ଆଇଟମ୍ ବନେଇଦେମି। ସାଙ୍ଗମାନେ କିଏ ଖାଇଛନ୍ତି? ଭେରସୁଙ୍ଗା ପତ୍ର ଦେଇକି, ଛୁଙ୍କ ଦେଇକି, ସୋରିଷ ମସଲା ଦେଇକି ଭଜା ଟାଇପ୍ର ଗୋଟେ ଖଟା କରିବି, ବଢ଼ିଆ ଟେଷ୍ଟ, ପାଟିରୁ ଛାଡ଼ିବ।
ହଁ, ତାହେଲେ ତ
ପ୍ରକାର ଡାଲି ପକେଇଥିଲି, ତାକୁ କେମିତି ପ୍ରୋସେସିଂରେ କରୁଛି ଦେଖନ୍ତୁ। ଟିକେ ଲୁଣ ପକେଇଦେବା, ଗୋଟା ଟମାଟୋ ପକେଇ ଦେଇଛି, ଆଳୁ ବି ସିଝେଇ ଦେଇଛି। ସବୁବେଳେ ଗୋଟେ ଗୁଳିରେ ଦୁଇଟା ଶିକାର ମୁଁ କରେ, ଜାଣିଥିବେ। ଗ୍ୟାସ୍ ବନ୍ଦ ସହିକି କରିବାକୁ।
କଣଟା କଣ ପାଇଁ କରିବୁ ଯେ?
ବାଇଗଣ ଆଳୁ ଭର୍ତ୍ତା କରାହେବ। ସେ ଯେଉଁ ତ କ'ଣ କରେ ଦେଇକି ଗୋଟେ ବାଇଗଣର ପକେଇଦେଲି। ଦେଖା ଦେଖା, ଲଗେଇଦେଲି ଗ୍ୟାସ୍, ବସେଇଦେଲି ପ୍ରେସର। ଦେଖିପାରୁଥିବେ, ବଘାରିବା ପାଇଁ ପିଆଜକୁ ଚୁନ ଚୁନ, ରସୁଣକୁ ମୁନ ମୁନ, ଲଙ୍କାକୁ ସୁନ ସୁନ କରିକି କାଟିଦେଲି। ଭେରସୁଙ୍ଗା ପତ୍ରକୁ ଧୋଇଦେଲି ସବୁ। ଦେଖନ୍ତୁ, ଥାଳିରେ ବର୍ତ୍ତମାନ ଧୋଇ ଧୁଆଇକି, ବାହାରୁ ଜିନିଷ ଆସୁଛି, କେତେ ଡଷ୍ଟ ଫଷ୍ଟ ଉଡ଼ୁଛି। ସବୁ ପରିବା ପନିପତ୍ର ପନିପରିବା ସବୁ କାଟିବେ ଧୋଇ ଧୁଆଇକି। ପିଆଜ ରସୁଣ ବି ଆପଣ ସବୁବେଳେ ଧୋଇ ଧୁଆଇ କାଟିବେ, କେତେ ଡଷ୍ଟ ଫଷ୍ଟ ପଡ଼ୁଛି। ଆଉ ଭେରସୁଙ୍ଗା ପତ୍ର ଆଣିଥିଲି ମୋ ବାଡ଼ିରୁ, ସବୁ ଧୋଇ ଧୁଆଇକି ପ୍ଲେଟ୍ରେ ସଜାଡ଼ିକି ରଖିଦେଲି। ସେପଟୁ ଡାଲି ବି ସିଝିଗଲା ପରେ ତାକୁ ଛୁଙ୍କ ଦିଆହେବ, ପିଆଜ ରସୁଣ। ଆଉ ଦେଖନ୍ତୁ, କରେଇ ବସେଇଦେଲି ଆଉ ତେଲ ପକାଇଦେଲି। ତେଲ ଗରମ ହେଇଗଲା ପରେ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ବି ଚୁନ ଚୁନ କରି କାଟିଦେଲି। କଞ୍ଚା ଲଙ୍କାଟା ଦେହ ପାଇଁ ବହୁତ ଭଲ, ଶୁଖିଲା ଲଙ୍କାଟା କ୍ଷତି, ତଥାପି ଟିକେ ବାସ୍ନା ପାଇଁ ପକାଇଦେଲି। ଆଉ ଭେରସୁଙ୍ଗା ପତ୍ର, ତେଲ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ପଞ୍ଚଫୁଟଣ ସବୁ ପକାଇଲି। ପକାଇ ସାରିଲା ପରେ ଦେଖନ୍ତୁ, ପିଆଜ ବର୍ତ୍ତମାନ ଯେଉଁ ଚୁନ ଚୁନ କରି କାଟି ଦେଇଥିଲି, ତାପରେ ପିଆଜ ପକାଇଦେଲି। ପିଆଜ ପକାଇ ସାରିଲା ପରେ ରସୁଣକୁ ମୁନ ମୁନ କରି କାଟିଥିଲି। ତାପରେ କାଟି ସାରିଲା ପରେ ମୁଁ ଗଲି ବାହାରକୁ ଆଜି ଶିଳରେ ମୁଁ ଇଏ କରିବା ପାଇଁ।
ବାଟିବା ପାଇଁ। ଏଇ ମୋ ଝିଅ କହିଲା, ମୁଁ ଦେ କରିଦେବି। ପିଆଜ ଯେଉଁ ଟମାଟୋଟା ତ କଞ୍ଚା ଟମାଟୋ ବଘାରିବା ପାଇଁ ଟମାଟୋ ଟିକେ ସିଝେଇ ଦେଇଥିଲେ ଆଉ କଞ୍ଚା ଅଂଶ ରହିବନି, ଭଲ ଲାଗିବ। ଝିଅ ତାର, ମୁଁ ତେଲ ଫେଲ ପକାଇଦେଲି, ଝିଅ ତାର ଏଠି ବଘାରିବ। ମୁଁ ଯିବି ଆଜି ବାହାରେ ଶିଳରେ, ଶିଳ ବଟାଟା କେତେ ଟେଷ୍ଟ। ଏଇ ଝିଅ ବର୍ତ୍ତମାନ, ମୁଁ ଆଳୁ ଫାଳୁ କାଟିଦେଲି, ଝିଅ ବର୍ତ୍ତମାନ ବଘାରୁଛି। ମୁଁ କହିଲି ମୁଁ ଯାଏ ବାହାର ଶିଳରେ। ଆଜି ମୋ ବାଡ଼ିରେ ହେଇଥିଲା ଭୃସଙ୍ଗ ପତ୍ରକୁ ପୋଦିନା ପତ୍ର, ତା ସାଙ୍ଗରେ ନଡ଼ିଆ ସବୁ ଦେଇକି ଆଜି ଗୋଟେ ନୂଆ ଟାଇପ୍ର ଚଟଣି ବନେଇଥିଲି। ଥିଲା ବୋଲି ସେ ବସିକି ଗେଟର ସେଟର ମେଟରରେ ମେଟର ସିଟି କରିଦେଲାଣି। ଏ ଦେଖନ୍ତୁ, ଆଳୁ ବାଇଗଣ ଭର୍ତ୍ତା। ଆପଣମାନେ ଗ୍ରାଇଣ୍ଡରରେ ଚଟଣି କରି ଖାଇଥିବେ, ମୁଁ ଆଜି ଶିଳରେ ପରିଶ୍ରମ ହାତ ଦେଇ ହାତକୁ ହଲେଇ ହଲେଇ କେମିତି ବାଟୁଛି ଦେଖନ୍ତୁ। ମୋ ବାଡ଼ିର ପୋଦିନା ପତ୍ର, ଭେରସୁଙ୍ଗା ପତ୍ର, ତା ସାଙ୍ଗେ ନଡ଼ିଆ, କଞ୍ଚା ଲଙ୍କା, ତା ସହ କଷି ଆମ୍ବୁଲ ସବୁ ପକେଇକି ଲୁଣ, ହାଲକା ଟିକେ ଚିନି ପକେଇଦେବେ। ପକେଇ ଦେଇକି ଭାରି ଟେଷ୍ଟ ଶିଳରେ ହେଇଥିଲା। ମୁଁ ଯେଉଁ ପ୍ରକାର କଲି ଆପଣଙ୍କୁ ଦେଖାଇଥିଲି, ଆପଣ ଥରେ କରିକି ଚାଖନ୍ତୁ, କେମିତି ହେଇଛି ମୋତେ କମେଣ୍ଟ ମାଧ୍ୟମରେ। ଆମ ଭିଡ଼ିଓଟି କେତେ ବାଟରୁ କିଏ ସବୁ ଦେଖୁଛନ୍ତି ଟିକେ କମେଣ୍ଟ ମାଧ୍ୟମରେ କହିବେ, କେଉଁ ଜାଗାରୁ ଦେଖୁଛନ୍ତି, ମୋ ଭିଡ଼ିଓଟି କେତେ ବାଟ ପର୍ଯ୍ୟନ୍ତ ପହଞ୍ଚି ପାରୁଛି, କେଉଁଠୁ ଲୋକମାନେ ସବୁ ଦେଖୁଛନ୍ତି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ତାପରେ ପିଲାମାନଙ୍କ ପାଇଁ ଗରମ ଗରମ ଭାତକୁ, ଡାଲ ଫ୍ରାଏକୁ, ଆଳୁ ଛୁଙ୍କ ଦିଆ ଭର୍ତ୍ତାକୁ, ତା ସାଙ୍ଗକୁ ଚଟଣି। ଆଉ ମୋ ସାନ ଝିଅ ମନା କରିଥିଲା, ମୁଁ କହିଲି ନା ଆସେ ଖାଇଦେବୁ ଦୁଇଟା। ସାଙ୍ଗ ହେଇକି ମା ଛୁଆ ଖାଇଲୁ। ଦେଖନ୍ତୁ, ଡାଲିଟା ମୋ ଝିଅ ବଘାରିଛି, କେଡ଼େ ସୁନ୍ଦର ଲାଗୁଛି। ନମସ୍କାର, ରହିଲି ସାଙ୍ଗମାନେ। ମୋତେ ଟିକେ ସପୋର୍ଟିଂ କରିଥାନ୍ତୁ, ମୋ ହାତକୁ ଧରିକି ଆଗକୁ ବଢ଼ିବା ପାଇଁ ସାହସ ଓ ଆଗ୍ରହ ବଢ଼ାନ୍ତୁ। ରହିଲି।